12 ଘଣ୍ଟିଆ ଓଡ଼ିଶା ବନ୍ଦର ବଡ଼ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ଦେଖିବାକୁ ମିଳିଛି। କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ମୋଟର ଅଟକାଉଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ବନ୍ଦକୁ ଅନେକ ସ୍ଥାନରେ ବ୍ୟାବସାୟିକ ପ୍ରତିଷ୍ଠାନ ଏବଂ ସାଧାରଣ ଲୋକଙ୍କର ବି ସମର୍ଥନ ରହିଛି ଏବଂ ଏପର୍ଯ୍ୟନ୍ତ ବନ୍ଦ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଛି। ତ ରାଜଧାନୀ ଭୁବନେଶ୍ୱରରେ ବନ୍ଦର ବର୍ତ୍ତମାନ ପ୍ରଭାବ କଣ, ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ଆପଣ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି ରାଜଧାନୀର? ସେଠି ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ବସଷ୍ଟାଣ୍ଡରୁ ନେଇ ରେଲୱେ ଷ୍ଟେସନ, ଦୋକାନ ବଜାରଠୁ ନେଇ ସ୍କୁଲ କଲେଜ, କେମିତି ଦେଖୁଛନ୍ତି ପ୍ରଭାବ ଏବଂ ସାଧାରଣ ଜନତାର ସମର୍ଥନ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯଦି ଦେଖିବା ଯେ କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ ଯେତେବେଳେ ଯୋଉ ରହିଛି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ତାରି ପ୍ରଭାବରେ ନିଶ୍ଚିତ ଭାବେ ସବୁଠି ପ୍ରଭାବ ପଡିଛି। ଏବଂ ଆପଣ ଦେଖୁଥିବେ ଯେ ଇଏ ହଉଛି ମାଷ୍ଟର କ୍ୟାଣ୍ଟିନ ଛକ, ଯୋଉଠି ଭୁବନେଶ୍ୱର ରେଳ ଷ୍ଟେସନକୁ ଯୋଗାଯୋଗ କରୁଥିବା ଇଏ ଛକ ଏବଂ ଯୋଉଠି ବର୍ତ୍ତମାନ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ 100% ପଡିଥିବା ଏଠି ଦାବି କରାଯାଉଛି। ଏଇଥିପାଇଁ ଯେ ଷ୍ଟେସନ ଭିତରକୁ ଯାତାୟାତ କରୁଥିବା ଯାତ୍ରୀମାନେ ଏ ପର୍ଯ୍ୟନ୍ତ ଯଦି ବା ଆମେ ଦେଖୁଛେ କାଁ ଭାଁ ଯାତ୍ରୀ ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ଗୋଟିଏ ପଟେ ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉ ରହିଛି ଯାତ୍ରୀମାନେ ହନ୍ତସନ୍ତ ହଉଛନ୍ତି, କିନ୍ତୁ ତଥାପି ମଧ୍ୟ ଇଏ ଯୋଉ ବନ୍ଦକୁ ସମର୍ଥନ ଦଉଥିବା ଏଠି ଦାବି କରାଯାଉଛି। ତେବେ ଆମେ ପୁରା ଛକ ଦେଖେଇବାକୁ ଚାହିଁବୁ। ପୁରା ଛକରେ ଯୋଉ ରହିଛି ଗୋଟିଏ ପଟେ ବାମ ଦଳ, ଗୋଟିଏ ପଟେ କଂଗ୍ରେସର କର୍ମୀମାନେ ପୁରା ଆନ୍ଦୋଳନ କରିବା ସହିତ ରାସ୍ତା ଉପରେ ବସିକି ପିକେଟିଂ କରୁଛନ୍ତି। ଏବଂ ପୁରା ଯଦି ଆମେ ଦେଖିବା ଯେ ଇଏ ହଉଛି ଜନପଥ, ବାଣୀବିହାରରୁ ସଂଯୋଗ କରୁଥିବା ରାସ୍ତା, ଯୋଉଠି ଆପଣ ଦେଖୁଥିବେ ଯେ ବାମ ଦଳ ପକ୍ଷରୁ ସେଠି ଯୋଉ ଏଆଇଏସ୍ଏଫ ପକ୍ଷରୁ, ଅର୍ଥାତ୍ ଯୋଉ ରହିଛି ଏଆଇଏସ୍ଏଫ ଷ୍ଟୁଡେଣ୍ଟ ୱିଙ୍ଗ ପକ୍ଷରୁ ସେଠି ପିକେଟିଂ କରାଯାଉଛି ରାସ୍ତା ଉପରେ। ଏପଟକୁ ଆମେ ଦେଖିବା ଏସ୍ୟୁଆଇ, ଯେ ଏସ୍ୟୁଆଇ କମ୍ୟୁନିଷ୍ଟ ପକ୍ଷରୁ ଏପଟେ ମଧ୍ୟ ରାସ୍ତା ବନ୍ଦ କରି ଦିଆଯାଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ପୁରା ସେଣ୍ଟରରେ ବସିଛନ୍ତି ମହିଳା କର୍ମୀ ଯୋଉମାନେ ଅଛନ୍ତି, କଂଗ୍ରେସର ମହିଳା କର୍ମୀମାନେ ବସିଛନ୍ତି ଏବଂ ଏଠି ପିକେଟିଂ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ଜୟଶ୍ରୀ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ବନ୍ଦ କେତେ ସଫଳ ହଉଛି, ଲୋକ ସମର୍ଥନ କେତେ ମିଳୁଛି?
ବହୁତ ମାତ୍ରାରେ ସମର୍ଥନ ମିଳୁଛି। ଦଳ ମତ ନିର୍ବିଶେଷରେ ଆମେ କହିଥିଲୁ, ଓଡିଶା ମାଟିର ଓଡିଆ ଝିଅ ପାଇଁ ଦଳ ମତ ନିର୍ବିଶେଷରେ ଆସନ୍ତୁ ଲଢିବା। ଏଠି କୋଉ ଦଳ ମତରେ ଆମେ ରାଜନୀତି କରୁନୁ। ମାଟିର ଝିଅଟି ଚାଲିଗଲା, ମାରିଦେଲେ, ଆତ୍ମହତ୍ୟା କରିନି, ହତ୍ୟା ହେଇଛି, ବ୍ୟବସ୍ଥା ଦ୍ଵାରା ହତ୍ୟା ହେଇଛି। ଶିକ୍ଷାମନ୍ତ୍ରୀ କୋଉଠି ମୁହଁ ଲୁଚେଇଛନ୍ତି? କେବେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ? କେବେ ଇସ୍ତଫା ଦେବେ ସାଂସଦ? କେବେ ଇସ୍ତଫା ଦେବେ?
ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି, ତାପରେ ଆପଣଙ୍କର ବନ୍ଦ ପାଳନ।
ତଦନ୍ତ କି ତଦନ୍ତ? କିଟ୍ ହସ୍ପିଟାଲ ତଦନ୍ତ ରିପୋର୍ଟ ଆସିଛି? ଆସିଛି? ଉଚ୍ଚ ଶିକ୍ଷାମନ୍ତ୍ରୀ ରଖିବେ ଉତ୍ତର। କିଟ୍ରେ ଯେତେବେଳେ ଆତ୍ମହତ୍ୟା ହେଇଥିଲା, ସେ ତଦନ୍ତ ରିପୋର୍ଟ ଆସିଛି କି ଆଜ୍ଞା? କଳିଙ୍ଗ ଷ୍ଟାଡିୟମରେ ଖେଳାଳି ମାନେ ଦୁର୍ବ୍ୟବହାର କରାଗଲା, ସେ ତଦନ୍ତ ରିପୋର୍ଟ ଆସିଛି? କୋଉ ତଦନ୍ତ ରିପୋର୍ଟ ସେ ଆମକୁ ପାଠ ପଢାଉଛନ୍ତି? ଗୋଟେ ବର୍ଷିକିଆ ତଦନ୍ତ ବହି ଅଛି, ସେ ପୃଷ୍ଠାରେ ଇଏ ଗୋଟେ ପୃଷ୍ଠା ଯୋଡି ହେଲା ଆଜ୍ଞା। କେବେ ତଦନ୍ତ ରିପୋର୍ଟ ଆସିବନି? ଉଚ୍ଚ ଶିକ୍ଷାମନ୍ତ୍ରୀ କୋଉ କବାଟ ଦେଇକି ଲୁଚିଛନ୍ତି? ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଲଢେଇ ଜୋରଦାର ହବ, ଅଲବତ ହବ।
ଇଏ ଦେଖୁଥିବେ ପ୍ରଭାବ, ଗୋଟିଏ ପଟେ କଂଗ୍ରେସର ମହିଳା କର୍ମୀ ଯୋଉମାନେ ଅଛନ୍ତି ରାସ୍ତା ଉପରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଜନସାଧାରଣ ସମର୍ଥନ ଦେଉଥିବା ମଧ୍ୟ କହୁଛନ୍ତି। କେତେ ଜନସାଧାରଣଙ୍କ ସମର୍ଥନ?
ଆପଣମାନେ ଦେଖିଥିବେ, ସ୍କୁଲ କଲେଜେସ୍ ସବୁ ବନ୍ଦ ଅଛି, ବସ୍ ବି ରାସ୍ତାରେ ସବୁ ଛିଡା ହେଇଛି ଦେଖୁଥିବେ। ତ ସେଟା ଲୋକମାନଙ୍କ ସପୋର୍ଟ ଦଉଛନ୍ତି କହିକି ସେମାନେ ବାଧ୍ୟବାଧକତା ଆମେ କରିନାହୁଁ, ଖାଲି ତାଙ୍କୁ କାଲି ନିବେଦନ କରାହେଇଥିଲା, ସେମାନେ ତାକୁ ସହଯୋଗ କରିଛନ୍ତି।
ବାଧ୍ୟବାଧକତା ନା ନାଇଁ ଆଉ ଲୋକମାନେ? ଯେ ଜନସାଧାରଣ ସମର୍ଥନ ଦଉଥିବା କଂଗ୍ରେସ ଆଜି ଦାବି କରୁଛି, ତାରି ଭିତରେ ଆମେ ଯଦି ଦେଖିବା ଯେ ବାମ ଦଳ ମଧ୍ୟ ଆସି ପିକେଟିଂ କରୁଛି, ପୁରା ବନ୍ଦରେ ସାମିଲ ରହିଛି, କାରଣ କଂଗ୍ରେସ ସହିତ ବାମ ଦଳ ମଧ୍ୟ ବନ୍ଦ ଡାକରା ଦେଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବାମ ଦଳ ପକ୍ଷରୁ ମଧ୍ୟ ଏ ବନ୍ଦ ଡାକରାରେ କିଭଳି ଭାବେ ଯୋଉ ରହିଛି ସମର୍ଥନ ଏବଂ ତା ସହିତ ସାଧାରଣ ଲୋକଙ୍କର ସମର୍ଥନ କଣ ରହୁଛି?
ଆମ ପାଖରେ ଯାହା ଖବର, ଆଜି ତମାମ ଓଡ଼ିଶା ନିରବି ଯାଇଛି। ଯୋଉ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, ଯାହାକି ଏକ ବ୍ୟବସ୍ଥାକୃତ ହତ୍ୟା, ଏବଂ ତାଙ୍କୁ ସମବେଦନା ଜଣାଇ, ସ୍ମୃତି ଜଣାଇ 4.5 କୋଟି ଓଡ଼ିଶାବାସୀ ଆଜି ବନ୍ଦ ପାଳନ କରୁଛନ୍ତି। ଏ ବନ୍ଦ ପାଳନ 8ଟା ରାଜନୈତିକ ଦଳ ଭିତରେ କିମ୍ବା ଅନ୍ୟ ଯୋଉ ରାଜନୈତିକ ଦଳମାନେ ସେମାନେ ସମର୍ଥନ ଦେଇଛନ୍ତି, ସେତିକି ସୀମାବଦ୍ଧ ନାହିଁ। ଏ ବନ୍ଦ ନାରୀମାନଙ୍କର ସୁରକ୍ଷା ପାଇଁ ବାଲେଶ୍ୱର ଛାତ୍ରୀ ହତ୍ୟା ଘଟଣା ବିରୁଦ୍ଧରେ ତମାମ ଓଡ଼ିଶାରେ ଅଭୂତପୂର୍ବ ଭାବରେ ସଫଳ ହେଇଛି। ଆମେ ମିଳିତ ବିରୋଧୀ ଦଳ ତରଫରୁ, ସିପିଆଇଏମ୍ ଓଡ଼ିଶା ତରଫରୁ ଓଡ଼ିଶାବାସୀଙ୍କୁ ସଲାମ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏ ଲଢ଼େଇଟି ଶେଷ ହେବ ନାହିଁ। ନ୍ୟାୟିକ ତଦନ୍ତ ଘୋଷଣା ହେଲା ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା, ବାଲେଶ୍ୱର ସାଂସଦ ଇସ୍ତଫା ଦେବା ଏବଂ ତାଙ୍କ ଲୋକାଲ ଏମଏଲଏ ଇସ୍ତଫା ଦେବା ପର୍ଯ୍ୟନ୍ତ, ଉତ୍ତରଦାୟୀ ସେମାନେ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଯଦି ଦେଖିବା ଯେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ଏ ପର୍ଯ୍ୟନ୍ତ ରହିଛି ଏବଂ ଆମ ସହିତ କଂଗ୍ରେସର ନେତା ଅଛନ୍ତି, କଣ କହିବେ ଯେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ଚାଲିଛି?
ହଁ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ ହେଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ କରୁଛନ୍ତି। ଏଇଟା ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ସ୍ୱାର୍ଥ ପାଇଁ ନୁହେଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ। ନାରୀମାନ ଓଡ଼ିଶାର ଯୋଉ ନାରୀ ନିର୍ଯାତନାରେ ଭାରତ ବର୍ଷରେ ଏକ ନମ୍ବର ହେଇଛି, ସେଇ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଆଜିର ବନ୍ଦ ଡାକରା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛି।
ରାଜ୍ୟରେ ଯଦି ଦେଖିବା, ଏ ପର୍ଯ୍ୟନ୍ତ କୌଣସି ଜାଗାରେ ହିଂସାକାଣ୍ଡର କୌଣସି ସୂଚନା ଆସିନାହିଁ। ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ କରାଯାଉଥିବା ଦାବି କରୁଛି କଂଗ୍ରେସ। ଏବଂ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଛକ, ଯୋଉଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ରେଳରୋକ କରାଯାଇଥିଲା ଏବଂ ଏବେ ମାଷ୍ଟର କ୍ୟାଣ୍ଟିନ ଛକରେ ପୁରା ଏଠି ପିକେଟିଂ କରାଯିବା ସହିତ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଏ ବନ୍ଦକୁ ସମର୍ଥନ କରିବା ପାଇଁ। ତେଣୁ ଜନସାଧାରଣଙ୍କର ସମର୍ଥନ ମିଳୁଥିବା ଉଭୟ ବାମ ଦଳ ଏବଂ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ପୂଜା।
ରଖିଥାନ୍ତୁ ପୁରା ମାଷ୍ଟର କ୍ୟାଣ୍ଟିନ, କାରଣ ଆମେ ଯଦି କହିପାରିବା ରେଳ ରୋକ ମଧ୍ୟ କରାଯାଇଥିଲା ଏବଂ ହୁଏତ ଏଠି ବନ୍ଦକୁ ସବୁଠୁ ଅଧିକ କେମିତି ପ୍ରଭାବ ପକାଯାଇପାରିବ ଚେଷ୍ଟା କରାଯାଉଛି ଆଠଟି ରାଜନୈତିକ ଦଳ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ସିଧା ଯିବା କଟକ। ଦେବାଶିଷ ମହାନ୍ତି ଆମ ସହଯୋଗୀ ଲାଇଭ୍ ରହିଛନ୍ତି। ଦେବାଶିଷ, ଆପଣ ବର୍ତ୍ତମାନ କଟକର କୋଉ ସ୍ଥାନରେ? ସେଠି କଂଗ୍ରେସ କର୍ମୀଙ୍କର ବନ୍ଦକୁ ସଫଳ କରିବା ପାଇଁ ଆପଣ କଣ ଚେଷ୍ଟା ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ NH 16ରେ ଅଛୁ, ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଅଛୁ ଏବଂ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରୋକାଯାଇଛି ଏବଂ ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, କଂଗ୍ରେସ ପିକେଟିଂ କରିଛନ୍ତି, ରାସ୍ତା ରୋକ କରିଛନ୍ତି ଏବଂ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ପୁରା ଦେଖିବେ NH 16ର, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ଭିଜୁଆଲ୍ସ। ଦେଖନ୍ତୁ ରାସ୍ତାରେ କିପରି ଗାଡ଼ି ଗୁଡ଼ିକ, ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଦୂର ଦୂରାନ୍ତରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଥିଲା ଏଇ NH 16ରେ ହିଁ ସବୁ ଅଟକି ରହିଛି ଏବଂ ଲୋକମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଲେଣି ଏବଂ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି। ରାଜ୍ୟ ବାହାରୁ କିଛି ଗାଡ଼ି ଗୁଡ଼ିକୁ ମଧ୍ୟ ଅଟକା ଯାଇଥିଲା ଏବଂ ଦେଖନ୍ତୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୁଲିସ ଛାଡ଼ି, ଯୋଉ ଗାଡ଼ି ଗୁଡ଼ିକ ରହିଥିଲା ପୋଲିସ ଛାଡ଼ିବାକୁ ଚେଷ୍ଟା ଉଦ୍ୟମ କରୁଛି ଏବଂ କିନ୍ତୁ ପିକେଟିଂ କରାଯାଉଛି, କଂଗ୍ରେସ କର୍ମୀ ପକ୍ଷରୁ ପିକେଟିଂ କରାଯାଉଛି, ଗାଡ଼ି ଗୁଡ଼ିକୁ ରୋକାଯାଉଛି ଏବଂ ଯେହେତୁ ଧର୍ମଘଟ ଚାଲିଛି ଏବଂ ତାକୁ ସଫଳ କରିବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି। ଆମେ କିଛି କଂଗ୍ରେସ କର୍ମୀଙ୍କ ସହିତ କଥା ହେବା। ମ୍ୟାଡାମ, ପିକେଟିଂ ଆପଣମାନେ କରୁଛନ୍ତି, କଣ କହିବାକୁ ଚାହିଁବେ ମ୍ୟାଡାମ?
ନାଇଁ ସାର୍।
ମ୍ୟାଡାମ, କଣ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ଝିଅ ପାଇଁ ଜଷ୍ଟିସ ପାଇଁ ଆଜି ଏ ଆନ୍ଦୋଳନ କରାହେଇଛି। ଏଇ ସେ ଯୋଉ ଆମର ସୌମ୍ୟଶ୍ରୀକୁ ପ୍ରକୃତରେ ଜଷ୍ଟିସ ମିଳିଲାଣି। ସିଏ ଯୋଉ ତାର ଆତ୍ମା କହୁଛି, ମୋ ପାଇଁ କେହି ନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, ଶାସନ ନାହିଁ, ପ୍ରଶାସନ ନାହିଁ। ଆପଣମାନେ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଜାଗନ୍ତୁ। ଏ ଗଭର୍ଣ୍ଣମେଣ୍ଟ କଣ, ପୂର୍ବ ଗଭର୍ଣ୍ଣମେଣ୍ଟ କଣ, ତା ସମୟରେ ଯୋଉଭଳି ଝିଅମାନଙ୍କର ଯୋଉଭଳି ମାନେ କରାହଉଛି, ଦୁଷ୍କର୍ମ କରାହଉଛି, ଯୋଉଭଳି ଅନ୍ୟାୟ କରାହଉଛି, ଆଜି ତାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆଜ୍ଞା, ଆପଣ ସେ ସୌମ୍ୟଶ୍ରୀକୁ ଟିକେ ନ୍ୟାୟ ଦିଅନ୍ତୁ। ସମସ୍ତେ ନିଜ ଝିଅ।
ଆପଣମାନେ NH 16ରେ ଗାଡ଼ି ସବୁ ଚଳାଚଳ ବନ୍ଦ କରୁଛନ୍ତି, ଗାଡ଼ି ରୋକୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ଆମ୍ବୁଲାନ୍ସ ଯୋଉଗୁଡ଼ା ମାନେ ଖାଇବା ପାଇଁ ପିଲାଙ୍କର ମିଲ୍ ଗାଡ଼ି ସବୁ ଛାଡୁଛୁ। ଯୋଉମାନେ ଖୁସିରେ ଯାଉଛନ୍ତି ପୁରୀ ବୁଲିବା ପାଇଁ, କୋଉଠି ଯାଉଛନ୍ତି ବୁଲିବା ପାଇଁ, ଏସବୁ ଠିକ କଥା ନୁହଁ। ଆମର ଓଡ଼ିଶାରେ ଯୋଉଭଳି ଭାବରେ ପ୍ରତ୍ୟେକ ଘରେ ଘରେ ବାପା ମା କାନ୍ଦୁଛନ୍ତି, ଅନ୍ୟମାନେ ବୁଝିବା ଦରକାର ଯେ ତାଙ୍କ ଘରେ ଯଦି ହେଇନି, ସେ ଭାବୁଛନ୍ତି ନା ଆମ ଘରେ ତ ହେଇନି। କିନ୍ତୁ ନା, ଆଜି ଆମେ ଆନ୍ଦୋଳନ ଯୋଉଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆପଣମାନେ ସେ ଆତ୍ମାକୁ ଜଷ୍ଟିସ ଦିଅନ୍ତୁ। ସେଥିପାଇଁ ଆପଣ ଟିକେ
ସରକାର ତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି।
ଆଗରୁ କଣ କରୁଥିଲେ? ଆଗରୁ ବିଜେଡି ଗଭର୍ଣ୍ଣମେଣ୍ଟରେ 10 10ଟା ଝିଅ ମରିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟରେ 5ଟା। ଆପଣ ଦେଖନ୍ତୁ ଅନୁଗୁଳ, ଆପଣ ଦେଖନ୍ତୁ ଏଠି ଆମର ଗୋପାଳପୁର।
ଦେବାଶିଷ, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, ଏକଥା ଗତକାଲିଠୁ ମଧ୍ୟ କହୁଛନ୍ତି, ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି ବିରୋଧୀ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.